ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାବଧାନ, ଅଧିକ ଖରାରେ ରଖିଲେ ଜଳିଯାଇପାରେ ଆପଣଙ୍କର କାର। ଖରାଦିନେ କାର ଭିତରେ ଲାଇଟର, ପରଫ୍ୟୁମ୍ ରଖୁଥିଲେ ହେଇଯାଆନ୍ତୁ ସାବଧାନ, ହୋଇପାରେ ବିସ୍ଫୋରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପେଟ୍ରୋଲ ଅଧିକ ଜ୍ୱଳନଶୀଳ ପଦାର୍ଥ ଅଟେ। ସାମାନ୍ୟ ନିଆଁ ପାଖକୁ ଗଲେ ଏହା ଜଳି ଉଠେ। ତେଣୁ ଏପରି ଖରା ଗରମରେ କାର ଫୁଏଲ ଟ୍ୟାଙ୍କ ଯୋଗୁଁ ବିପଦର ଆଶଙ୍କା ରହିବା ସ୍ୱାଭାବିକ ଅଟେ। ତେବେ ଏହି ଫୁଏଲ ଟ୍ୟାଙ୍କ ଯୋଗୁଁ କାର ପ୍ରତି କେତେ ବିପଦ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବଢୁଛି ତାତି, ଯେମିତି ତତଲା ତାୱା ପାଲଟିଛି ପୃଥିବୀ। ଛଟପଟ ହୋଇଯାଉଛି ଜୀବନ। କେବେ ଆସିବ ବର୍ଷା ଆଉ ମିଳିବ ଆଶ୍ୱସ୍ତି? ଦେଶରେ ଅନେକ ସ୍ଥାନରେ ତାପମାତ୍ରା ଏବେଠାରୁ 40 ଡିଗ୍ରୀ ଟପିଲାଣି। ଦିନ 10ଟାରେ ଘରୁ ବାହାରିଲେ ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷୁଛି। ଏପ୍ରିଲ ମାସରୁ ଅବସ୍ଥା ଏପରି ସାଂଘାତିକ ହେଲାଣି, ମେ ଜୁନରେ ସ୍ଥିତି କ'ଣ ହେବ ତାହା ଭାବିଲେ ଛନକା ପଶୁଛି ମନରେ। ଏପରି ପରିସ୍ଥିତିକୁ ଆହୁରି ସାଂଘାତିକ କରିଦେଉଛି ଅଗ୍ନି ଦୁର୍ଘଟଣା। ଅତ୍ୟଧିକ ତାପମାତ୍ରା ଏବଂ ଖରା ଯୋଗୁଁ କେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଉଛି ତ କେତେବେଳେ ଝୁପୁଡ଼ି ବସ୍ତିରେ। ତେବେ ଆପଣମାନଙ୍କର ଯଦି କାର ଅଛି କିମ୍ବା ଆପଣ କାର ଚଳାଉଛନ୍ତି, ତାହେଲେ ଏଠି ଟିକେ ସାବଧାନ ହେଇଯାଆନ୍ତୁ, କାରଣ ପେଟ୍ରୋଲ ଖୁବ୍ ସମ୍ବେଦନଶୀଳ ଏବଂ ଜ୍ୱଳନମୁଖୀ ଅଟେ। ତେବେ ସତରେ କ'ଣ ଭୀଷଣ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବା କାରର ପେଟ୍ରୋଲରେ ଆପେ ଆପେ ନିଆଁ ଲାଗିଯିବାର ଆଶଙ୍କା ରହିଛି? ଯଦି ତାପମାତ୍ରା 44ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ ରୁହେ ଏବଂ ଆପଣଙ୍କର କାର ଲଗାତାର ଏହି ପ୍ରବଳ ଖରାରେ ଛିଡ଼ା ହୋଇ ରୁହେ, ଅନେକ ସମୟରେ ଏହାର ପ୍ୟାନେଲ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଜିକାଲିର ନୂଆ କାରରେ ଚିପ୍ ଏବଂ ସଫ୍ଟୱେୟାର ବ୍ୟବହାର ଅଧିକ ହୋଇଥାଏ। ଏସବୁ ଅଧିକ ଖରାକୁ ସମ୍ଭାଳି ପାରେ ନାହିଁ। ଅଧିକ ସମୟ ଅଧିକ ତାପରେ ରହିଲେ ଏହା ଖରାପ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏପରି ତାପରେ ଜ୍ୱଳନଶୀଳ ପେଟ୍ରୋଲ ବି କ'ଣ ଜଳିଯିବାର ଆଶଙ୍କା ରହିଛି? ଯଦି ଏପରି ହୁଏ, ତେବେ କାର ପ୍ରତି ମଧ୍ୟ ବିପଦ ରହିଛି, କାରଣ ପେଟ୍ରୋଲ ଅଧିକ ଜ୍ୱଳନଶୀଳ ଅଟେ। ସାମାନ୍ୟ ନିଆଁ ପାଖକୁ ଗଲେ ଏହା ଜଳି ଉଠେ। ତେଣୁ ଏପରି ଖରା ଗରମରେ କାରର ଫୁଏଲ ଟ୍ୟାଙ୍କ ଯୋଗୁଁ ବିପଦର ଆଶଙ୍କା ରହିବା ସ୍ୱାଭାବିକ। ତେବେ ଫୁଏଲ ଟ୍ୟାଙ୍କ ଯୋଗୁଁ କାର ପ୍ରତି କିଭଳି ବିପଦ ରହିଛି, ଆସନ୍ତୁ ଏହା ମଧ୍ୟ ଜାଣିବା। ତେଲ ଟାଙ୍କି ଯୋଗୁଁ କାର ପ୍ରତି କେତେ ବିପଦ ରହିଛି? କହିବାକୁ ଗଲେ ଫୁଏଲ ଟ୍ୟାଙ୍କକୁ ନେଇ ଆପଣ ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଅତ୍ୟଧିକ ତାପମାତ୍ରାରେ ଅଧିକ ସମୟ ଖରାରେ ଛିଡ଼ା ହୋଇଥିବା କାରର ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିବାର ଆଶଙ୍କା ଯଥେଷ୍ଟ କମ୍। ମୁଖ୍ୟତଃ ପେଟ୍ରୋଲର ସ୍ୱୟଂ ଦହନ ତାପମାତ୍ରା ବହୁ ଅଧିକ। 250 ଡିଗ୍ରୀରୁ ଏହା 280 ଡିଗ୍ରୀ ପର୍ଯ୍ୟନ୍ତ ଅଟେ। କୌଣସି ବାହ୍ୟ ଅଗ୍ନି ଉତ୍ସ ନଥିଲେ ବି ଏତିକି ତାପମାତ୍ରାରେ ପେଟ୍ରୋଲ ଆପେ ଆପେ ଜଳି ଉଠେ। ହେଲେ ନିଆଁ ତାତିରେ ଛିଡ଼ା ହୋଇଥିବା କାରର ପେଟ୍ରୋଲ ଟାଙ୍କି ଭିତର ତାପମାତ୍ରା ଏତେ ଅଧିକ ହେବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ତେଣୁ ଖରାରେ ଠିଆ ହୋଇଥିବା କାର ଜଳିବାର ପ୍ରଶ୍ନ ଉଠୁନାହିଁ। ପେଟ୍ରୋଲ ଟାଙ୍କି ଭିତରକୁ ବାୟୁ ଚଳାଚଳ କରିପାରେ। କାରର ପେଟ୍ରୋଲ ଟାଙ୍କି ସମ୍ପୂର୍ଣ୍ଣ ସିଲ୍ ହୋଇନଥାଏ। ଏଥିରେ ଏକ ଭେଣ୍ଟିଂ ସିଷ୍ଟମ ଥାଏ, ଯାହା ବାଷ୍ପର ଚାପକୁ ନିୟନ୍ତ୍ରଣ କରିପାରେ ଏବଂ ଚାପ ବଢ଼ାଇବାକୁ ଦିଏ ନାହିଁ। ତେବେ ଏଥିରେ ବାୟୁ ଚଳପ୍ରଚଳ କରିବାର ବ୍ୟବସ୍ଥା ରହିଛି, ଯାହା ଫଳରେ ପେଟ୍ରୋଲ ଟାଙ୍କି ଭିତରେ ଚାପ ସୃଷ୍ଟି ହେବାକୁ ଦିଏ ନାହିଁ। ନିଆଁ ଜଳିବା ପାଇଁ ଅମ୍ଳଜାନର ଆବଶ୍ୟକତା ପଡ଼ିପାରେ। ତେଲ ଟାଙ୍କିରେ ପେଟ୍ରୋଲ ଉପରେ ବାୟୁର ମାତ୍ରା ସୀମିତ ଥାଏ। ଏଥିପାଇଁ ନିଆଁ ଧରିବା ପାଇଁ ପର୍ଯ୍ୟାପ୍ତ ଅକ୍ସିଜେନ୍ ଉପଲବ୍ଧ ହୋଇନଥାଏ। ସାଧାରଣ ଭାବରେ ଦେଖିଲେ ପ୍ରଚଣ୍ଡ ଖରାରେ ପାର୍କିଂ ହୋଇଥିବା ଗାଡ଼ିର ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିବାର ଆଶଙ୍କା ପ୍ରାୟତଃ ନାହିଁ। ଖରାରେ ଗାଡ଼ିର ପେଟ୍ରୋଲ ଉଡ଼ିଯାଏ କି? ପ୍ରଚଣ୍ଡ ଖରାରେ ଗାଡ଼ି ଅଧିକ ସମୟ ଛିଡ଼ା ହେବା କାରଣରୁ ଟାଙ୍କି ଭିତରେ ପେଟ୍ରୋଲ ବାଷ୍ପ ହୋଇ ଉଡ଼ିଯିବାର ଆଶଙ୍କା ରହିଛି। ପେଟ୍ରୋଲ ଏକ ବାଷ୍ପଶୀଳ ତରଳ ପଦାର୍ଥ ଅଟେ, ଅର୍ଥାତ୍ ଏହା ସହଜରେ ବାଷ୍ପରେ ପରିଣତ ହୋଇପାରେ। ଯେତେବେଳେ ତାପମାତ୍ରା ବୃଦ୍ଧି ହୁଏ, ପେଟ୍ରୋଲ ଗ୍ୟାସରେ ପରିଣତ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ସେଥିପାଇଁ ଖରାଦିନରେ ଆପଣ ଗାଡ଼ିର ପାଖାପାଖି ଅଞ୍ଚଳରେ ହାଲକା ହାଲକା ପେଟ୍ରୋଲ ଗନ୍ଧ ହୋଇଥିବାର ଅନୁଭବ ବି କରିଥିବେ। କାର ଭିତରେ ପରଫ୍ୟୁମ୍, ଲାଇଟର ରଖୁଥିଲେ ସାବଧାନ। କହି ରଖୁଛୁ, ଅଧିକ ଖରା ସଂସ୍ପର୍ଶରେ ଆସିଲେ ପେଟ୍ରୋଲ ଟାଙ୍କିରେ ସିନା କିଛି ପ୍ରଭାବ ପଡ଼େନି ବା ପେଟ୍ରୋଲ ଟାଙ୍କି ଯୋଗୁଁ କାର ଜଳିଯିବାର ଭୟ ନାହିଁ, ହେଲେ ଆହୁରି ଅନେକ କାରଣ ରହିଛି ଯାହାଦ୍ୱାରା ଅଧିକ ଖରା କାର ବିପଦର କାରଣ ହୋଇପାରେ। ଅନେକ ସମୟରେ ଆମେ କାର ଭିତରେ ପରଫ୍ୟୁମ୍ ବୋତଲ ବା ଲାଇଟର ଆଦି ରଖିଥାଉ। ଖରାଦିନେ ଏହା କାର ପାଇଁ ବିପଦର କାରଣ ଅଟେ। ସାଧାରଣତଃ ପରଫ୍ୟୁମରେ ଆଲକୋହଲ ଥାଏ। ଏହା ଅଧିକ ଗରମ ହେଲେ ଗ୍ୟାସ୍ ହୋଇଯାଏ, ଯାହା ଫଳରେ ପରଫ୍ୟୁମ୍ ବୋତଲ ଭିତରେ ଚାପ ବୃଦ୍ଧି ପାଏ। ଯଦି ପରଫ୍ୟୁମ୍ ବୋତଲ ଉପରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼େ, ତେବେ ଏହା ଭିତରେ ଗ୍ୟାସ୍ ସୃଷ୍ଟି ହୋଇ ଏହା ଫାଟି ଯାଇପାରେ। ଏହାଦ୍ୱାରା କାରରେ ନିଆଁ ଲାଗିଯିବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଲାଇଟର ବି ଜ୍ୱଳନଶୀଳ ଗ୍ୟାସ୍ ଅଟେ। ଏହା ଅଧିକ ଗରମରେ ବାଷ୍ପୀଭୂତ ହୋଇ ଲିକ୍ ହୋଇଯାଏ। ଏହାଦ୍ୱାରା ଲାଇଟର ଫାଟି ଯାଇପାରେ କିମ୍ବା ଏଥିରେ ନିଆଁ ଲାଗିଯାଇପାରେ। ଏହି କାରଣରୁ ଲାଇଟରରେ ଥିବା ପ୍ଲାଷ୍ଟିକ ବି ତରଳି ଯାଇପାରେ। ଏହାଦ୍ୱାରା ସର୍ଟ ସର୍କିଟ କିମ୍ବା ବିସ୍ଫୋରଣର ଆଶଙ୍କା ବଢ଼ିଯାଇପାରେ। ସେଥିପାଇଁ ଅଧିକ ଖରାରେ କାରରେ ପରଫ୍ୟୁମ୍, ଲାଇଟର, ସାନିଟାଇଜର ଆଦି ସମ୍ବେଦନଶୀଳ ଜିନିଷ ରଖିବା ଉଚିତ ନୁହଁ। ଏହାଦ୍ୱାରା କାରରେ ନିଆଁ ଲାଗିଯିବା କିମ୍ବା ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଖରାରେ 1 ଘଣ୍ଟା ରହିଲେ କାର ଭିତର ତାପମାତ୍ରା କେତେ ବଢ଼େ? ଯେତେବେଳେ ବାହାର ତାପମାତ୍ରା 40ରୁ 42 ଡିଗ୍ରୀ ସେଲସିୟସ ମଧ୍ୟରେ ରହେ ଏବଂ କାର ପ୍ରଚଣ୍ଡ ଖରାରେ ଅଧିକ ସମୟ ଛିଡ଼ା ହୁଏ, ତେବେ କାର ଭିତରର ତାପମାତ୍ରା ଅଧିକ ବୃଦ୍ଧି ପାଇଥାଏ। ରିସର୍ଚ୍ଚ ଅନୁଯାୟୀ ଏପରି ସ୍ଥିତିରେ କାରର ଭିତର ତାପମାତ୍ରା 60 ମିନିଟରେ ପାଖାପାଖି 60ରୁ 70 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ଏହାର କାରଣ ହେଉଛି କାର ଗ୍ଲାସ୍ ସୂର୍ଯ୍ୟ କିରଣକୁ ଭିତରକୁ ଆସିବାକୁ ଦେଇଥାଏ, ହେଲେ ଭିତରର ଗରମ ବାୟୁକୁ ବାହାରକୁ ଯିବାକୁ ଦିଏ ନାହିଁ, ଯାହା ଫଳରେ କାର ଭିତରେ ଏକ ଗ୍ରୀନ୍ ହାଉସ୍ ଇଫେକ୍ଟ ସୃଷ୍ଟି ହୁଏ। ଏହି କାରଣରୁ କାର ଭିତରର ତାପମାତ୍ରା ବାହାର ତାପମାତ୍ରା ଠାରୁ 20ରୁ 30 ଡିଗ୍ରୀ ଯାଏ ବଢ଼ିପାରେ। ଅତ୍ୟଧିକ ତାପମାତ୍ରା କାରଣରୁ କାର ଭିତରେ ବସିବା ସହଜ ହୋଇନଥାଏ। ବସିଲେ ବି ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଏତେ ଅଧିକ ତାପମାତ୍ରାରେ କାର ଥିବା ଏୟାର କଣ୍ଡିସନର ବା ଏସି ମଧ୍ୟ ଠିକରେ କାମ କରେ ନାହିଁ, କାରଣ ବାହାର ତାପମାତ୍ରା ଅଧିକ ହେବା ଦ୍ୱାରା ଏହା ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଏହା ଥଣ୍ଡା କରିବା ଶକ୍ତି ହ୍ରାସ ପାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।